ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ପ୍ରମୁଖ ଶୈବପୀଠ ଝଙ୍କଡ଼େଶ୍ୱର ସମେତ ବିଭିନ୍ନ ଶୈବପୀଠରେ ଚଡକ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶୈବପୀଠଗୁଡ଼ିକରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଝଙ୍କଡ଼େଶ୍ୱର ଶୈବପୀଠରେ 13 ଦିନ ଧରି ବ୍ରତ ଧାରଣ କରିଥିବା ବ୍ରତଧାରୀମାନେ ଅପରାହ୍ନରେ ଏକ ବିଶାଳ ଶୋଭାଯାତ୍ରାରେ 13 ଭକ୍ତଙ୍କ ସହ ଦେବକୁମାର ସ୍ଥିତ ହାକାଣ୍ଡ ପୋଖରୀକୁ ଯାଇଥିଲେ। ପରମ୍ପରା ଅନୁଯାୟୀ ଏ ଭକ୍ତମାନେ ମାଳଚନ୍ଦିନୀ ହେବା ପରେ ଦେବଦେବ ମହାଦେବଙ୍କ ନିକଟରେ ନିଜର ମାନସିକ କରିଥିଲେ। ଏହି ଦିନରେ ନିଜ ଶରୀରକୁ କଷ୍ଟ ଦେଇ ଶିବଙ୍କୁ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସରେ ବହୁ ଭକ୍ତ ନିଜ ଦେହରେ ଲୁହା କଣ୍ଟା, ଛୁଞ୍ଚି ଏବଂ ବେଲୁନ ଫୋଡ଼ି ବାଦ୍ୟର ତାଳେ ତାଳେ ନୃତ୍ୟ କରି ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଶତାଧିକ ମହିଳା ଭକ୍ତ ମୁଣ୍ଡରେ ଧୂଣାସରା ମୁଣ୍ଡାଇ ଏକ ପଟୁଆରରେ ମନ୍ଦିର ପର୍ଯ୍ୟନ୍ତ ଆସି ବେଢ଼ା ପରିକ୍ରମା କରିଥିଲେ। ଦୀର୍ଘ 13 ଦିନ ଧରି ଚାଲିଥିବା ଏହି ପର୍ବର ଉଦଯାପନ ଉତ୍ସବରେ ଭକ୍ତ ସମେତ ସାଧାରଣ ଦର୍ଶକ ମଧ୍ୟ ମହାଦେବଙ୍କ ନିକଟରେ ନିଜର ଶୁଭ ମନାସିଥିଲେ। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଜନଗହଳି ହୋଇଥିଲା। ପାଟଭକ୍ତା ଭାବେ ସ୍ୱଦେଶୀ ପ୍ରଧାନ ରହିଥିବା ବେଳେ ପାଳସାହି ଗ୍ରାମ କମିଟି ତରଫରୁ ସଦସ୍ୟମାନେ ଏହାକୁ ପରିଚାଳନା କରିଥିଲେ।
କଥା ହେଉଛି କ'ଣ କି, ଆମର ଯେଉଁ ପାଳସାହିର ଚଡ଼କ ଯାତ୍ରା ଏ ଏରିଆରେ କହିବାରେ ଅତ୍ୟୁକ୍ତି ହେବ ନାହିଁ କି ଆମର ଯେଉଁ ପାଟ ଆମେ କରୁଛୁ, ଆର ବର୍ଷ କରୋନାର ଯେଉଁ ସରକାରଙ୍କ କଟକଣା ଅନୁସାରେ ଆମେ ବିଶେଷ ଭଲ କରିପାରିନଥିଲୁ। ଆଜି ତ ଆପଣମାନେ ଆସିଛନ୍ତି, ଦେଖୁଥିବେ କେମିତି ଏ ପାଟ ପ୍ରୋଗ୍ରାମ ହେଉଛି। ଆଉ ଏଟା ଯଦି ପ୍ରଶାସନ, ଓଡ଼ିଶା ପ୍ରଶାସନ ଯଦି କିଛି ଆମକୁ ପୋଲିସର ପ୍ରୋଟେକ୍ସନ୍ ଦିଅନ୍ତି ବା ଭଲ ମନ୍ଦ କରନ୍ତି, ତ ଆମେ ଏ ପାଟକୁ ବହୁତ ଭାବରେ ଆମେ ମାନେ ସମାପ୍ତ କରିବା ପାଇଁ ଆମେ ଚାହୁଁଛୁ।
କେତେ ଭକ୍ତ ଅଛନ୍ତି ତାହେଲେ?
ଭକ୍ତ ଆମର ଏ ବର୍ଷ ହେଇଛନ୍ତି 1200 ହେଇଛନ୍ତି, 1200ରୁ 1250 ଭିତରେ ହେଇଛନ୍ତି। ତ ସେଇଟା ତ ମୁଁ ବି ଜାଣିନି, ତଥାପି 1250 ହେଇଛନ୍ତି। ଆପଣମାନେ ତ ଲୋକ ସଂଖ୍ୟା ଦେଖୁଥିବେ, ଯେଉଁ ଭଳିଆ ଏ ରାସ୍ତା ଆଜି ଜାମ୍ ଅଛି ଏବଂ ସମସ୍ତ ମାନେ ଭକ୍ତଙ୍କ ଦୟାରୁ, ସବୁ ବାବାଙ୍କ ଇଚ୍ଛାରୁ ସବୁ କାମ ହେଇସାରିଛି। ଏଟା ହେଉଛି ପାଳସାହିର ଚଡ଼କ ଯାତ୍ରା। ତ ଏ ଯେଉଁ ଚଡ଼କ ଯାତ୍ରା ହେଉଛି, ଖାଲି ପାଳସାହିର ନୁହେଁ, ଇଏ କେତୋଟି ମାନେ ବ୍ଲକକୁ ଅନ୍ତର୍ଗତ କରି ଏ ପାଟଯାତ୍ରା ଚାଲିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।